ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ଆଜିର ଏଇ ଯେଉଁ କ୍ଲାସ୍ଟି ପିଲେ, ଆମେ ଆଲୋଚନା କରିବା 2023 ବୋର୍ଡ଼ ପାଇଁ ଆସିବାକୁ ଥିବା ଯୁକ୍ତ ଦୁଇର ଇତିହାସର ଗୋଟେ long question, selection long question। ପିଲାମାନେ, 2023 ବୋର୍ଡ଼ ପାଇଁ ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ, ଏହାର ଉପକାର ଅପକାର ବିଷୟରେ ଆଲୋଚନା କର। 7.5 ମାର୍କର ପଡ଼ିବ ପିଲେ, 7.5 ମାର୍କର ପଡ଼ିବ ଏ କୋଶ୍ଚିନ୍ଟି, ଲଙ୍ଗ କୋଶ୍ଚିନ୍ ହିଷ୍ଟ୍ରି। ଯେଉଁମାନେ +2 ସେକେଣ୍ଡ ଇୟର୍ରେ ହିଷ୍ଟ୍ରି ରଖିଛ ଇଲେକ୍ଟିଭ୍ ରୂପେ, ସେଇମାନଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ। ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ ପିଲେ? ଆଉ ଥରେ ପ୍ରଶ୍ନଟିକୁ ଦେଖ, ବଢ଼ିଆ ପ୍ରଶ୍ନଟିଏ। କେମିତି ଲେଖିବ, କ'ଣ କଲେ ଅଧିକ ମାର୍କ ରଖିବ ହିଷ୍ଟ୍ରିରେ, ମୁଁ ତୁମକୁ ଆଜି କହିବି ଏବଂ କେମିତି ଲେଖାଯାଏ। ପ୍ରଶ୍ନ ରହୁଛି, ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ, ଏହାର ଉପକାର ଓ ଅପକାର ଆଲୋଚନା କର। 7.5 ମାର୍କ ପଡ଼ିବ ପିଲେ, ଚାରୋଟି ଲଙ୍ଗ କୋଶ୍ଚିନ୍ 2023ରେ ପଡ଼ିବ। ଇଏ ହେଉଛି selection question, selection long question। ବହୁତ ପିଲା କହୁଥିଲ କ୍ଲାସ୍ରେ, ଲଙ୍ଗ କୋଶ୍ଚିନ୍ ଆଣନ୍ତୁ ସାର୍, ଲଙ୍ଗ କୋଶ୍ଚିନ୍। ତ ଇଏ ହେଉଛି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍, 2023 ବୋର୍ଡ଼ରେ ନିଶ୍ଚିନ୍ତ ପଡ଼ିବ, ଏଇଟା ଗ୍ୟାରେଣ୍ଟେଡ଼ ପଡ଼ିବ ପିଲାମାନେ। ତାକୁ ପଢ଼ି ନେବ ଏବଂ ଟିପି ନେବ। ଦେଖ, ପ୍ରଥମେ ତ ତୁମେ ଷ୍ଟାର୍ଟ କରିବ, ଉପକ୍ରମ ଲେଖିବ, ତାର ଉପକାର ଲେଖିବା, ଅପକାର ଲେଖିବା, ଶେଷ କଥା ଲେଖିବା। ଇଏ ରହିଲା ଚାରୋଟି ପଏଣ୍ଟ। ଚାରୋଟି ପଏଣ୍ଟକୁ ତୁମେ ଯଦି ଭଲ ଭାବରେ ଲେଖିଦେବ, 7ରୁ 7.5 ମାର୍କ ପକ୍କା ଥୁଆ ପିଲେ, ହେଲା। ତ ଯେଉଁମାନେ ପିଲେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି 3:30 ଲାଇଭ୍ କ୍ଲାସେସ୍ ହେଉଛି, ତୁମ ପାଖକୁ ନୋଟିଫିକେସନ୍ ପଳେଇବ। ତ ଲାଇକ୍ କରିନ ଯେଉଁମାନେ ଏପର୍ଯ୍ୟନ୍ତ, ଲାଇକ୍ କରିଦିଅ ଏବଂ ସେୟାର ଟିକେ କରିଦିଅ ସାଙ୍ଗସାଥି ମାନେ। ତ ଦେଖ ପିଲାମାନେ, ଉପକ୍ରମରେ କ'ଣ ରହିଛି, ଚିରସ୍ଥାୟୀ ବନ୍ଦୋବସ୍ତ ଆଗେ କ'ଣ ଜାଣିବା, ତାପରକୁ ଯିବା, ଉପକ୍ରମ ଲେଖିବା। 1786 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ ବଡ଼ଲାଟଙ୍କ ଭାବେ ଶାସନ ଦାୟିତ୍ୱ ଗ୍ରହଣ କଲେ। କିଏ ବୋଲେ ଏମିତି ପ୍ରଶ୍ନ ଆସିପାରେ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ ବଡ଼ଲାଟ ଭାବେ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ ନା 1786 ଖ୍ରୀଷ୍ଟାବ୍ଦରେ। କମ୍ପାନୀର ନିର୍ଦ୍ଦେଶକ ନାମା ମାନେ ଭାରତରେ ଏକ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଥିଲେ। କର୍ଣ୍ଣୱାଲିସ୍ ଶାସନରେ ବିଭିନ୍ନ କ୍ଷେତ୍ରରେ ସଂସ୍କାର ପରିବର୍ତ୍ତନ କରିଥିଲେ। ଏହି ସଂସ୍କାର ଗୁଡ଼ିକ ମଧ୍ୟରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଧାନ ଥିଲା। କ'ଣ ହେଇଥିଲା ପିଲାମାନେ? ଇଏ ହେଉଛି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। 1786 ଖ୍ରୀଷ୍ଟାବ୍ଦରେ ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ ଥିଲେ, ବଡ଼ଲାଟ ଭାବେ ଶାସନ ଦାୟିତ୍ୱ ଯେଉଁ ଗ୍ରହଣ କରିଥିଲେ, କମ୍ପାନୀର ନିର୍ଦ୍ଦେଶକମାନେ ଅନୁସାରେ ଦେଇଥିଲେ ଯେ କମ୍ପାନୀ ନିର୍ଦ୍ଦେଶ ଦେଇଥିଲା ଯେ ଚିରସ୍ଥାୟୀ ନାମକ ଏକ ବନ୍ଦୋବସ୍ତକୁ କ'ଣ କରିବା ପାଇଁ, ପ୍ରଧାନ ମାନେ ସଂସ୍କାର ମଧ୍ୟରୁ ଚିରସ୍ଥାୟୀ ବନ୍ଦୋବସ୍ତ ହେଉଛି ପ୍ରଧାନ, ଯିଏକି ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ এই ଚିରସ୍ଥାୟୀ ବନ୍ଦୋବସ୍ତଟି ହେଇଥିଲା। ତାପରେ ଦେଖିବା, ଲର୍ଡ଼ କର୍ଣ୍ଣୱାଲିସ୍ ଭାରତରେ ପହଞ୍ଚି କୃଷକମାନଙ୍କ ଅବସ୍ଥା ଶୋଚନୀୟ ହୋଇଥିବା ଲକ୍ଷ୍ୟ କଲେ। ତ ଲର୍ଡ଼ କର୍ଣ୍ଣୱାଲିସ୍ ଯେତେବେଳେ ଆସିଥିଲେ ଭାରତ, ସେ ଦେଖିଥିଲେ ଯେ ଭାରତର ଯେଉଁ ଫାର୍ମରମାନେ ଅଛନ୍ତି, ଭାରତର ଯେଉଁ କୃଷକମାନେ ଅଛନ୍ତି, ସେ ବହୁତ ଶୋଚନୀୟ। ଏଣୁ ସେ ଭୂ ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ଏକ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିବା ପାଇଁ ପଦକ୍ଷେପ ଗ୍ରହଣ କଲେ। ଇଂଲଣ୍ଡ ପରି ଭାରତରେ ମଧ୍ୟ ଏକ ବଂଶାନୁକ୍ରମିକ ଜମିଦାର ଗୋଷ୍ଠୀ ପ୍ରତିଷ୍ଠା କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। କ'ଣ ହେଇଥିଲା? ଯେତେବେଳେ ସେ ଦେଖିଲେ କି ଭାରତର କୃଷକମାନେ ଦୈନ୍ୟ ଅବସ୍ଥା ହୋଇପଡ଼ିଛନ୍ତି, ତ ସେ ଭୂ ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ଏକ ଚିରସ୍ଥାୟୀର ବନ୍ଦୋବସ୍ତ କରିଥିଲେ। କ'ଣ କରିଥିଲେ ନା ଇଂଲଣ୍ଡ ପରି ଭାରତରେ ମଧ୍ୟ ବଂଶାନୁକ୍ରମିକ ଯେଉଁ ଜମିଦାର ମାନେ ରହିଲେ, ଗୋଷ୍ଠୀ ପ୍ରତିଷ୍ଠା କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ମାନେ ଜମିଦାର ଯେଉଁମାନେ କି ଜମି ଭଡ଼ା ବା ଜମି ଟିକସ ବା ଜମି କରରେ ଦେଇକି ବା କହନ୍ତି ମହାଜନମାନେ ଜମି ଦିଅନ୍ତି, ଚାଷ କରିସାରିଲା ପରେ ତୁମମାନେ ତାଙ୍କର ସୁଧ ଦେବ, ସେଇ ଟାଇପ୍ର ପ୍ରତିଷ୍ଠା କରିବା ପାଇଁ ଲର୍ଡ଼ କର୍ଣ୍ଣୱାଲିସ୍ ଚାହିଁଥିଲେ। ତାପରେ ଦେଖିବା ପିଲେ, ପରିଶେଷରେ ରାଜସ୍ୱ ସଂସ୍ଥାର ଅଧ୍ୟକ୍ଷ ସାର୍ ଜନ୍ ସୋର ଓ ବାଣିଜ୍ୟ ପରିଷଦର ଅଧ୍ୟକ୍ଷ ଜେମ୍ସ ଗ୍ରାଣ୍ଟକୁ ବନ୍ଦୋବସ୍ତ ସମ୍ବନ୍ଧରେ ପରାମର୍ଶ କର୍ଣ୍ଣୱାଲିସ୍ ଦେବା ପାଇଁ ନିର୍ଦ୍ଦେଶ ଦେଲେ। କିଏ କିଏ ନା ଯେଉଁ ଜେମ୍ସ ଗ୍ରାଣ୍ଟକୁ ବନ୍ଦୋବସ୍ତ ଏବଂ ବାଣିଜ୍ୟ ଅଧ୍ୟକ୍ଷ ଜେମ୍ସ, ସେ କ'ଣ କରିଥିଲେ, ଆଉ ସାର୍ ଯେଉଁ ଜନ୍ ସୋର ଥିଲେ, ସେ ଦୁଇ ଜଣ କ'ଣ କରିଥିଲେ ନା କର୍ଣ୍ଣୱାଲିସ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେବା ପାଇଁ, ମାନେ ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ହେଲା। ତାପରେ ଦେଖିବା, ସାର୍ ଜନ୍ ସୋର ଏବଂ ଜେମ୍ସ ଗ୍ରାଣ୍ଟ ଦୁଇ ପ୍ରକାର ମତବ୍ୟକ୍ତ କରିଥିଲେ। କର୍ଣ୍ଣୱାଲିସ୍ ସାର୍ ଜନ୍ ସୋରଙ୍କ ପରାମର୍ଶ ଗ୍ରହଣ କରି 1790 ଖ୍ରୀଷ୍ଟାବ୍ଦରେ ବଙ୍ଗ ଓ ବିହାରର ଭୂ ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ଏକ 10 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରେ। 1970, ସରି ପିଲେ, 1793 ଖ୍ରୀଷ୍ଟାବ୍ଦରେ ଏହାକୁ ଚିରସ୍ଥାୟୀ ବନ୍ଦୋବସ୍ତ ରୂପେ ପ୍ରଣୟନ କରିଥିଲା। କ'ଣ ହେଇଥିଲା? ଯେତେବେଳେ ସାର୍ ଜନ୍ କିଏ ଥିଲେ, କର୍ଣ୍ଣୱାଲିସ୍ କ'ଣ କରିଥିଲେ, ଯେଉଁ ଦୁଇ ଜଣଙ୍କୁ ଦେଇଥିଲେ ତାଙ୍କୁ ବନ୍ଦୋବସ୍ତ ବା ନିର୍ଦ୍ଦେଶ ଦେବା ପାଇଁ, ସେ 1790ରେ ବଙ୍ଗ ବିହାରରେ ଭୂ ରାଜସ୍ୱ ସଂଗ୍ରହ କରିଥିଲେ ଏବଂ 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ ହେଲା। ବୁଝିଲା ତ ପିଲେ? ପିଲେ, ଆମେ ଲେଖୁଛୁ ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ, ତାପରେ ତାର ହେଉଛି ଉପକାର ଅପକାର। ଯେଉଁମାନେ ଏ ପର୍ଯ୍ୟନ୍ତ ବି ଲାଇକ୍ କରିନ, ଚ୍ୟାନେଲକୁ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନେବ ପିଲାମାନେ। ତ ଆଜିର କ୍ଲାସ୍ରେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ହିଷ୍ଟ୍ରିର ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରୁଛେ। ଗ୍ୟାରେଣ୍ଟେଡ଼ 2023ରେ ବୋର୍ଡ଼ରେ ଆସିପାରେ ଏଇ ପ୍ରଶ୍ନଟି। ହେଲା, ଏହି ବନ୍ଦୋବସ୍ତ ଅନୁଯାୟୀ ଜମିଦାରମାନଙ୍କୁ ଜମିର ଆଇନଗତ ଅଧିକାର ରୂପେ ସ୍ୱୀକାର କରାଗଲା। ସେମାନେ ବଂଶାନୁକ୍ରମିକ ଜମିର ସ୍ୱତ୍ୱାଧିକାରୀ ହେଲେ। ଜମିର ସ୍ଥାୟୀ ମାଲିକ ଭାବେ ଜମିଦାରମାନେ ଜମି ବିକ୍ରି ବା ହସ୍ତାନ୍ତର କରିପାରିଲେ। ସେମାନେ ସରକାରଙ୍କୁ ବାର୍ଷିକ କେତେ ପରିମାଣରେ ରାଜସ୍ୱ ଦେବେ, ତାହା ଚିରଦିନ ପାଇଁ ନିର୍ଦ୍ଧାରିତ ହୋଇଥିଲା। ଜମିଦାରମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ସରକାରଙ୍କୁ ରାଜସ୍ୱ ପ୍ରଦାନ କଲେ। ନିର୍ଦ୍ଧାରିତ ରାଜସ୍ୱ ଠିକ୍ ସମୟରେ ଦେବାକୁ ଅସମର୍ଥ ହେଲେ ଜମିଦାରମାନଙ୍କୁ ସେମାନଙ୍କ ଜମିଦାରରୁ ବଞ୍ଚିତ କରାଯିବ। କ'ଣ ହେଇଛି ନା, ଜମିଦାରମାନଙ୍କୁ ଅନେକ ଜମି ଦିଆହେଇଥିଲା। ସେ ଜମି ଗୁଡ଼ିକୁ କ'ଣ କରିବେ? ସେମାନେ ବିକିପାରିବେ, କିଣିପାରିବେ, ଆଇନଗତ ଅଧିକାର ବି ଦିଆଯାଇଥିଲା। କିନ୍ତୁ ଠିକ୍ ଉଚିତ ସମୟରେ ସେ ଇଂରେଜ ଶାସନମାନଙ୍କୁ ବା ଶାସକମାନଙ୍କୁ, ବ୍ରିଟିଶମାନଙ୍କୁ କ'ଣ କରିବେ ନା, ଠିକ୍ ସମୟରେ କ'ଣ ଦେଉଥିବେ ନା, ଟିକସ ଦେଉଥିବେ ବା କିଛି ପଇସା ପରିମାଣରେ ଭୂ ରାଜସ୍ୱ ଦେଉଥିବେ, ରାଜସ୍ୱ ଦେଉଥିବେ। ଯଦି କୌଣସି କାରଣବଶତଃ ରାଜସ୍ୱରେ କିଛି ପରିବର୍ତ୍ତନ ଦେଖାହେଲା, ତାହେଲେ ସେମାନଙ୍କ କତିରୁ ଜମିଦାରୀ ପଦ ଯିବ। ଏଥିରୁ ପ୍ରଜାମାନେ ନିଜ ନିଜର ଜମିର ଆୟତନ, ଦେୟ ବିଷୟରେ ଜାଣିପାରିଲେ। ତାପରେ ଦେଖିବା ଉପକାରିତା କ'ଣ ହେଇଥିଲା ପିଲାମାନେ। ହଁ, ଚିରସ୍ଥାୟୀ ବନ୍ଦୋବସ୍ତର ଉପକାରିତା କ'ଣ ଦେଖିବା। ତ ଆଜିର କ୍ଲାସ୍ଟି ଆମେ ଆଲୋଚନା କରୁଛେ କ'ଣ ପିଲେ ନା, ହିଷ୍ଟ୍ରିର ଗୋଟେ ଲଙ୍ଗ କୋଶ୍ଚିନ୍ 2023 ବୋର୍ଡ଼ରେ ଆସିବ ପିଲେ। ବୁଝିପାରୁଛ ତ ପିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ହଁ, ଦେଖ, ଉପକାରିତା ଦେଖିବା ଚିରସ୍ଥାୟୀ ବନ୍ଦୋବସ୍ତର। ସରକାର ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ପରିମାଣରେ ରାଜସ୍ୱ ପାଇଲେ। ଯେତେବେଳେ କ'ଣ କଲେ, ଜମି ଗୁଡ଼ିକ ସବୁ ଜମିଦାରମାନଙ୍କୁ ଦେଇଦେଲେ, ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ, ଗୋଟେ ପର୍ଟିକୁଲାର ଟାଇମ୍ରେ ସବୁ ଜମିଦାରମାନେ କ'ଣ କରିବେ? ନିଜର ଯେଉଁ ଟିକସ ଥିଲା ବା ନିଜର ଯେଉଁ ରାଜସ୍ୱ ଦେବେ। ଉଭୟ ଜମିଦାର ଓ ପ୍ରଜାମାନେ ସେମାନଙ୍କର ଦେୟ ସମ୍ବନ୍ଧରେ ଧାରଣା ପାଇଲେ। ଜମିଦାରମାନଙ୍କର ସହାୟତାରେ ସରକାର ନିୟମିତ ଭାବେ ରାଜସ୍ୱ ସଂଗ୍ରହ କଲେ। ଦ୍ୱିତୀୟ, ଏହି ବନ୍ଦୋବସ୍ତ ଫଳରେ କୃଷିର ଉତ୍ପାଦନ ବୃଦ୍ଧି ପାଇଥିଲା। ଜମିଦାରମାନେ ଜମିର ଉନ୍ନତି ସାଧନା ତଥା କୃଷି ଉତ୍ପାଦନ ବୃଦ୍ଧି ପାଇଁ ଚେଷ୍ଟିତ ହେଲେ। କ'ଣ ହେଲା? ଯେତେବେଳେ ଜମିଦାରମାନଙ୍କୁ ସବୁ ଜମି ଦେଇଦେଲା ପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ଗୋଟେ ପର୍ଟିକୁଲାର ଟାଇମ୍ରେ ଯେତେବେଳେ ନିଜର ରାଜସ୍ୱ ଦେଲେ, ତାପରେ ପ୍ରଜାମାନେ ବି ଜାଣିପାରିଲେ ଯେ କେତେ କେତେ ଟଙ୍କା ଲେଖା ଦିଆଯାଉଛି ଏବଂ ଯାହାଫଳରେ କ'ଣ ହେଲା ନା, କୃଷିର ଯେଉଁ ଫଳଟା ଥିଲା ସେଇଟା ବି ଉତ୍ପାଦନ ବୃଦ୍ଧି ହେଲା। ଜମିଦାରମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତି ସେମାନଙ୍କର ଆନୁଗତ୍ୟ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ପ୍ରତି ସେମାନଙ୍କ ଆନୁଗତ୍ୟ ପ୍ରକାଶ କଲେ। ଯେଉଁ ଜମିଦାରମାନେ ଥିଲେ, ସେତେବେଳେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତି କ'ଣ କରୁଥିଲେ? ସେମାନେ ଆନୁଗତ୍ୟ ବି ପ୍ରକାଶ କରୁଥିଲେ। ତାହେଲେ ଇଏ ଥିଲା ଚିରସ୍ଥାୟୀ ବନ୍ଦୋବସ୍ତ ଆନ୍ଦୋଳନର ଉପକାରିତା। ତାପରେ ଦେଖିବା ଅପକାରିତା। ଅନେକ କ୍ଷେତ୍ରରେ ଜମିଦାରୀମାନେ ନିର୍ଦ୍ଦିଷ୍ଟ ସମୟରେ ସରକାରଙ୍କ ରାଜସ୍ୱ ଦେବାକୁ ଅସମର୍ଥ ହୋଇଥିଲେ। ଯେତେବେଳେ ସମସ୍ତେ କ'ଣ ଦେଇପାରିବେନି ଠିକ୍ ଟାଇମ୍ରେ ପଇସା, ତ ଅନେକ କ୍ଷେତ୍ରରେ ଯେତେବେଳେ ଜମିଦାରମାନେ ପ୍ରଥମେ କ'ଣ କରିଥିଲେ, କର୍ଣ୍ଣୱାଲିସ୍ କହିଥିଲେ ଯେ ସେମାନଙ୍କ ପାଇଁ ଜମିଦାର କରାଯିବ, ବଂଶାନୁକ୍ରମିକ ଜମିଦାର, ଏବଂ ସେମାନେ ସରକାରଙ୍କୁ ଠିକ୍ ସମୟରେ କ'ଣ କରିବେ ନା କିଛି ପ୍ରକାରର ମାନେ କ'ଣ ଦେଉଥିବେ, ରାଜସ୍ୱ ଦେଉଥିବେ। କିନ୍ତୁ ଅପକାର କ'ଣ ଘଟିଲା ମାନେ ନା, ଠିକ୍ ସମୟରେ ଅନେକ ଜମିଦାରୀମାନେ ଠିକ୍ ସମୟରେ ତାଙ୍କ ଯେଉଁ ରାଜସ୍ୱ ଦେବାକୁ ଅସମର୍ଥ ହୋଇଥିଲେ। ଏଣୁ ସରକାର ସେମାନଙ୍କୁ ଜମିଦାର ଗୁଡ଼ିକ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ଯେହେତୁ ସେମାନେ ପଇସା ଦେଇପାରିଲେନି ଭୂ ରାଜସ୍ୱ, ତ ନିଶ୍ଚିତ ଭାବରେ ଜମିଦାର ତାଙ୍କୁ ବିକିବାକୁ ବାଧ୍ୟ ହେଲେ। ଜମିଦାରମାନଙ୍କ ଦ୍ୱାରା ପ୍ରଜାମାନେ ବିଶେଷ ଭାବେ ଅତ୍ୟାଚାରିତ ହେଲେ। ଯେଉଁ ଜମିଦାରମାନେ ଥିଲେ, ପ୍ରଜାମାନେ ବିଶେଷ ଭାବରେ କ'ଣ ହେଇଥିଲା ନା ଅତ୍ୟାଚାରୀ ହେଇଥିଲେ ପିଲାମାନେ। ଜମିଦାରମାନେ ନିଜ ଇଚ୍ଛା ଅନୁଯାୟୀ କୃଷକମାନଙ୍କ ଠାରୁ ଭୂ ରାଜସ୍ୱ ସଂଗ୍ରହ କଲେ। ରାଜସ୍ୱ ସଂଗ୍ରହ ବ୍ୟତୀତ ଜମିଦାରମାନେ ପ୍ରଜାମାନଙ୍କର ମଙ୍ଗଳ ସାଧନ ବା କୃଷିର ଉନ୍ନତି ପାଇଁ ଦୃଷ୍ଟି ଦେଉନଥିଲେ। ଯେହେତୁ ଯେତେବେଳେ ଜମିଦାରମାନଙ୍କ ଉପରେ ପ୍ରେସର ପଡ଼ିଲା କି ତୁମେମାନେ ଏତିକି ପଇସା ଏତିକି ତାରିଖରେ ଦେବ, ତ ଜମିଦାରମାନେ କେଉଁଠୁ ଆଣିବେ? ତ ସେମାନେ କ'ଣ କୃଷକମାନଙ୍କଠୁ ଆଣିବେ, ଯେଉଁମାନଙ୍କୁ ସେମାନେ ଲିଜ୍ରେ ଦେଇଛନ୍ତି ବା ଯେଉଁମାନେ ତାଙ୍କୁ ଭଡ଼ାରେ ଦେଇଛନ୍ତି। ତ ସେମାନେ କ'ଣ କଲେ ନା କୃଷକମାନଙ୍କ ଉପରେ ଅଧିକରୁ ଅଧିକ ଭୂ ରାଜସ୍ୱ ସଂଗ୍ରହ କରିବାକୁ ଲାଗିଲେ, ଯାହାଫଳରେ କି ସେମାନେ କୃଷକର ଉନ୍ନତି କିମ୍ବା କୌଣସି ଫସଲର ଉନ୍ନତି କଥା ଦେଖିଲେ ନାହିଁ। ଏହି ପ୍ରଥାରେ ଜମିଦାରମାନଙ୍କର ଦେୟର ପରିମାଣ ଅତ୍ୟଧିକ ମାତ୍ରାର ନିର୍ଦ୍ଧାରିତ ଥିଲା ଏବଂ ତା କଠୋରତା ସହ ଆଦାୟ କରାଗଲା। ଯେଉଁ ଜମିଦାର ନିର୍ଦ୍ଦିଷ୍ଟ ଦିନରେ ସୂର୍ଯ୍ୟାସ୍ତ ପୂର୍ବରୁ ଖଞ୍ଜଣା ଜମା କରିପାରିନଥିଲେ, ତାଙ୍କୁ ଦାୟିତ୍ୱରୁ ଅନ୍ତର କରାଯାଉଥିଲା। ଏହାଦ୍ୱାରା ବହୁ ସଂଖ୍ୟକ ଜମିଦାର ଠିକ୍ ସମୟରେ ଖଞ୍ଜଣା ଦେଇ ନପାରିବା ନିଜ ଜମିଦାରୀ ହରାଉଥିଲେ। ଏହି ନିୟମକୁ ସନସେଟ୍ ଲ କୁହାଯାଉଥିଲା। କ'ଣ ହେଇଥିଲା ନା, ଯେତେବେଳେ ଯେଉଁ ବ୍ରିଟିଶ ମାନେ କରିଥିଲେ ରୁଲ୍ ବା ସରକାର କରିଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଯେଉଁ ଜମିଦାରମାନଙ୍କର ଭରଣ ଦେବା କଥା ଦେବେ, ଯଦି ନଦେଲେ ତାହେଲେ ତାଙ୍କୁ କ'ଣ ସେ ଦାୟିତ୍ୱରୁ ବରଖାସ୍ତ କରାଯାଉଥିଲା, ତାଙ୍କୁ ଜମିଦାର ଛଡ଼ାଇ ଆଣୁଥିଲା। ସେଥିପାଇଁ ତାକୁ ସନସେଟ୍ ଲ ବୋଲି କୁହାଯାଉଥିଲା। ମାତ୍ର ସର୍ବୋପରି ବିଚାର କଲେ ଏହା ରାଜନୈତିକ ଦୃଷ୍ଟିକୋଣରୁ ବ୍ରିଟିଶ ସାମ୍ରାଜ୍ୟର ଅଙ୍କୁଶ ରୂପେ କାର୍ଯ୍ୟ କରୁଥିଲା। ବ୍ୟାଡେନ୍ ପାୱେଲ କହିଛନ୍ତି, "The permanent settlement in contrast to the chaotic system which is supplemented had many fairly obvious advantages." Okay, ତ ପିଲେ, କ'ଣ ହେଲା ନା, ମୁଁ ତୁମକୁ ଗୋଟେ ଦୁଇଟା ତିନିଟା ୱାର୍ଡ଼ରେ ବୁଝିବାକୁ ଚାହିଁବି ଯଦି ପିଲେ, ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ? ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ ସିଏ ହେଇଥିଲେ କ'ଣ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ସେ ଦେଖିଥିଲେ ଯେତେବେଳେ କୃଷକମାନଙ୍କର ଦୈନ୍ୟ ଅବସ୍ଥା ଭାରତରେ ଦେଖିଥିଲେ, ତାଙ୍କ ପ୍ରତି ଗୋଟେ ତାଙ୍କର ଦୟାର ଭାବ ଆସିଥିଲେ। ସେ କ'ଣ କରିଥିଲେ ନା କଲିକତା ଠାରେ କ'ଣ କରିଥିଲେ ନା ଦୁଇ ଜଣଙ୍କ ସାଥୀ ସହିତ ସେ କିଛି ଚିନ୍ତା କଲେ ଯେ ଗୋଟେ କିଛି ଜମିଦାର ସୃଷ୍ଟି କରିବା, ବଂଶାନୁକ୍ରମିକ ଜମିଦାର, ଯାହାଫଳରେ ଜମିଦାରମାନେ କୃଷକମାନଙ୍କୁ ଜମି ଦେବେ ଚାଷରେ ଏବଂ ସେ ତାଙ୍କ କତିରୁ ଟିକସ ଆଦାୟ କରିବେ। ଏବଂ ସେ ବି ନିୟମ କରିଥିଲେ, କ'ଣ ହେଇଥିଲା ନା ଜମିଦାରମାନେ ଯଦି ଉପଯୁକ୍ତ ସମୟରେ ଯେକୌଣସି ଜମିଦାର ତାଙ୍କର ପଇସା ଠିକ୍ ଟାଇମରେ ଜମା ନ କଲା, ତାକୁ ସନ୍ଧ୍ୟା ବା ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ବିତାଡ଼ିତ କରାଯାଉଥିଲା। ତ ଏହା ଫଳରେ ଉପକାର ଅନେକ ହେଲା, ଯାହାଫଳରେ କୃଷକମାନେ କ'ଣ କଲେ, ଚାଷୀମାନେ ଜମି ପାଇଲେ ଏବଂ ସରକାର ବି ତାଙ୍କର ଟିକସ ପାଇଲା, ଚାଷ ବି ଡେଭଲପମେଣ୍ଟ କରାଗଲା। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଦେଲା ଯେତେବେଳେ ଅପକାରିତାରେ ଅନେକ କ'ଣ ଯେଉଁ ଜମିଦାରମାନେ ଯେତେବେଳେ କର ବା ଭୂ ରାଜସ୍ୱ ଦେଇପାରିଲେନି, ସେମାନେ କ'ଣ କଲେ? ବିତାଡ଼ିତ ହେଲେ। ଆଉ କିଛି କ'ଣ କଲେ ନା ଶ୍ରମିକମାନଙ୍କ ଉପରେ ବା କୃଷକମାନଙ୍କ ଉପରେ ନିଜସ୍ୱ ମନମୁଖୀ ମାନେ କ'ଣ ଟିକସ ଲଗାଇଲେ ବା କର ଲଗାଇଲେ, ଯାହାଫଳରେ କି କୃଷକମାନେ କ'ଣ ଚାଷ ଉପରେ ଆଉ ଧ୍ୟାନ ଦେଲେନି କି ସେମାନେ ନା ଫଳ ଉପରେ। ତ ଦେଖାହେଲା ଏମିତି ଅନେକ ସମୟରେ ଦେଖାଯାଉଥିଲା। ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତର ଗୋଟେ ଲଙ୍ଗ କୋଶ୍ଚିନ୍ ଥିଲା ସିଲେକ୍ସନ୍, ଯେଉଁଟାକି 2023 ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ ପିଲେ, ଲଙ୍ଗ କୋଶ୍ଚିନ୍ ମନେ ରଖ। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରୁଥିଲେ ଚିରସ୍ଥାୟୀ ବନ୍ଦୋବସ୍ତର ଗୋଟେ ବଢ଼ିଆ ଲଙ୍ଗ କୋଶ୍ଚିନ୍, ଯେଉଁଟାକି 2023 ବୋର୍ଡ଼ ପାଇଁ ଆସିବ ପ୍ରଶ୍ନଟି, ତାକୁ ସମସ୍ତେ ଘୋଷି ନେବ ପିଲାମାନେ। କ'ଣ ପ୍ରଶ୍ନ ଥିଲା ନା ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ, ଏହା ଉପକାର ଅପକାରିତା ଆଲୋଚନା କର। ଏ ତ ମୁଖ୍ୟତଃ ଚିରସ୍ଥାୟୀ ବନ୍ଦୋବସ୍ତ କୃଷକମାନଙ୍କୁ ନେଇ ହେଇଥିଲା। ଓକେ, ତ ଗୋଟେ ଦୁଇଟା ୱାର୍ଡ଼ରେ କହିଲେ ତ ବୁଝିଯିବ। କୃଷକମାନଙ୍କୁ ହେଇଥିଲା, ଆର ଅପକାର ଥିଲା ଅନେକ, ଉପକାର ଥିଲା ଅନେକ। ତ ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ ହେଇଥିଲା ଏବଂ ଯେଉଁ ଜମିଦାରୀମାନଙ୍କୁ ନେଇକି ସେମାନେ ଚାଷ କରିବା ପାଇଁ ଜମି ବି ପ୍ରୋଭାଇଡ଼ କରୁଥିଲେ, ତ କର ବି ଆଦାୟ କରାଯାଉଥିଲା, ଭୂ ରାଜସ୍ୱ ଯଦି କୌଣସି ଦେଉନଥିଲେ ତାଙ୍କୁ କ'ଣ ବିତାଡ଼ିତ କରାଯାଉଥିଲା ତାଙ୍କ ଇଏରୁ ହେଲା। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ 2023 ବୋର୍ଡ଼ ପାଇଁ ଆସିବାକୁ ଥିବା ଗୋଟେ ବଢ଼ିଆ ଲଙ୍ଗ କୋଶ୍ଚିନ୍ ହିଷ୍ଟ୍ରିର, ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ, ଏହାର ଉପକାର ଅପକାର। ଯେଉଁମାନେ ପିଲାମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ଡେଲି ରେଗୁଲାର 3:30ରେ କ୍ଲାସ୍ ହେଉଛି, ମନେ ରଖ ପିଲାମାନେ। ଓକେ, ତ thank you for all watching and Jay Hind.